ଦେଖନ୍ତୁ, ଏତିକି ଭିତରେ ମୁଁ ଯାଇପାରିବି? ପାହାଡ଼ ଭିତରେ ଲାଗିଯିବି। କଣ କରିବି, ଚେଷ୍ଟା କରୁଛି, ଦେଖ।
4।
ହାଏ।
ଖାଇବା ପିଇବା କିଛି ନାହିଁ, ଛାତ ଉପରେ ବସିଛି ମୁଁ ଏବେ, ହେଲା।
ଭୋକ ହେଲାଣି।
7894 7894
ଗରିବ ପିଲାଟେ ବୋଲେ।
ହାଏ ସାଙ୍ଗମାନେ,
27
9111
ଆମେ ଏବେ ସାବୁଳିଆରେ ମୋ
911।
@ବାହାରିଯିବ।
ହତାଶିଆ ଭାଇମାନଙ୍କୁ ଧରିକି ମୁଁ ଏବେ ସାବୁଳିଆ ଗୋଟେ ମାନେ ଆମ ମାମୁଁ ଘର ଛାତ ଉପରେ। ଏବେ ଯିବୁ ଆମେ ଘଣ୍ଟିଶିଳା ବୁଲିବା ପାଇଁ। ଆଉ ଲଙ୍ଗଳେଶ୍ୱର ଗ୍ରାମ ପଞ୍ଚାୟତ 3 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ୱାର୍ଡ ମେମ୍ବର ପ୍ରାର୍ଥୀ ଅରୁଣ ମଲ୍ଲିକକୁ ଶଗଡ଼ ଗାଡ଼ି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ମୁଁ ସରପଞ୍ଚରେ ଠିଆ ହେବି।
ଗୁଆ ଘିଅ ଚିହ୍ନ, ଗୁଆ ଘିଅ ଚିହ୍ନ।
ହେଲା ନା ନାଇଁ?
ହଁ, ଗୁଆ ଘିଅ।
ଆମେ ଲଙ୍ଗଳେଶ୍ୱରରୁ ଡାଇରେକ୍ଟ ଆସିଛୁ, ସାବିଳିଆ ଚିଲିକାରେ ପଶିଛୁ।
ମୁଁ କେବେ ବି ଘଣ୍ଟଶିଳା ଯାଇନଥିଲି, ଏବେ ଥରେ ଯାଇଛି, ଥରେ ଯାଇଛି ଘଣ୍ଟଶିଳା,
ଆଉ ଦେଖନ୍ତୁ, କାଦ ପଙ୍କରେ ପଶିଛୁ।
ଥରେ ଯାଇଛି
ଥରେ ଯାଇଛି।
ଆମେ ଘଣ୍ଟିଶିଳା ଯାଉଛୁ ବୁଲିବା ପାଇଁ, ଆଉ ଯାଉଛୁ ବ୍ରେକଫାଷ୍ଟ ଆଇଲାଣ୍ଡ।
ପେଣ୍ଟ ଓଦା ହେଇଯିବ। ଦେଖି ସାମାନ୍ୟ ମତେ ପେଣ୍ଟ ଓଦା ହେଇଯିବ। ପ୍ୟାଣ୍ଟ ସତରେ।
ଆସିକି ପାଣିରେ ପଶିଛୁ ଚାଲିକି। ଦେଖନ୍ତୁ କେତେ ଡଙ୍ଗା, ଆମେ ସେ ଡଙ୍ଗାରେ ଯିବୁ ଘଣ୍ଟିଶିଳା ପାହାଡ଼। ଇଏ ହଉଛି ଆମ ମାମୁଁର ଝିଅ।
ଏରୋପ୍ଲେନ ଯାଉନୁ ତୁ, ଏରୋପ୍ଲେନ ଯା।
ଦେଖନ୍ତୁ,
ହଁ, ଦେଖୁଛନ୍ତି, ଆମେ ଦେଖୁଛୁ, କୁହନ୍ତୁ।
ଆଉ ଟିକେ ଉଠେଇ ଡ୍ରେସ।
ସାଜନର ଅଭାବ ଥିଲା, ପୁଣି ସାଜନ କାଲି ଆସୁ ଆସୁ ଆଜି। ଏ ଝିଅ, ତୋ ଡ୍ରେସ ଓଦା ହେଇଗଲା ରେ। ହେ ହେ ହେ,
ମୋଟି।
ତୁମ ଫୋନ ଧର, ମୁଁ ଚଢି ପଡି, ତୁ ମତେ ଉଠେଇ।
ଚାଲ, ଡଙ୍ଗା ମୁଁ ଚଲେଇକି ରେ।
ହଁ, ଚାଲୁନ, ମନା କରୁଛି ନା କଣ?
ମୋର ଓଦା ହେଇଗଲା ଲୋ।
ଏ ନାନୀ ପଳେଇ ଆଇଲାଣି,
ଏ ଆସୁନ, ତମେ ଦି ଜଣ ଅଧିକ ରୋଲ କାଟୁଛ।
ପଳେଇଲା କା ଠିକ ହବ।
ହେ ପୁଅ,
ଏ ଜୁଦ ଜୁଦ, ଏ ପୂଜା ଦେଖିଲୁ।
ଚପଲ କାଢି। ତୁ ଚପଲ ପିନ୍ଧି ବଡ ରସି ଉପରେ ଚପଲ ପିନ୍ଧି ଡୁଙ୍ଗା ଉପରେ ଆସୁଛୁ ନାଇଁ କି?
ଗେଲ ଦେଖ ଗେଲ। ହଁ ଭାଇ, ଚପଲ ପୁଣି ପାଣି ଭିତରେ ପିନ୍ଧିକି ଆଇଛି।
ହଁ।
ହଁ।
ରହ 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 ରହ, ତୁ ଯା, ମୁଁ ଉଠି ପଡିବି ମୋର। ସତ। ଏ ପୁଅ, ରହ ଟିକେ।
ଏଇ ପାଣି ଅଛି, ତୁ ତ ଖାରିଆ ପାଣି ପିଇବୁ ବୋଲି କହୁଛୁ, ଆଉ ପିଇବୁ। ଏ ଓଦା ହେଇଛୁ ତ, ଓଦା ହେଇଛୁ।
ସେଇଠୁ ହଁ।
କଣ ନହେଲେ
ଏଇ, ତୁ ଯୋଉ ଗାଡି ଧରିକି ଆଇଥିଲୁ, ଏଇ କଳା ସାର୍ଟଟା ପିନ୍ଧିକି ଆଇଥିଲୁ? ଆ ତୁ ମିଠା ଆଣିବାକୁ ଯିବାରୁ ଚେଞ୍ଜ ହେଇଗଲା? ତୋ ଶ୍ୱଶୁର ଘରକୁ ଯାଇଥିଲୁ ରେ?
ପଡିବ ରଙ୍ଗ ଢଙ୍ଗ ସବୁ।
ସାଜନ ଖାଉଛି ମିକ୍ସଚର। ଆରେ ଇଆଡେ ଆମେ ଏତେ ଜଣ ଅଛୁ, ପାର୍ସଲ କରରେ। କରିବନି? ନାଇଁ ନାଇଁ, ଦିଏ ଦିଏ। ଏଇ ପକାର, ଆମକୁ ଦଉ, ଖାଇବୁ କହୁଛୁ, ଦଉନୁ ଯେ ପକଉଛୁ।
ଚଢି ପାରିବି।
ଘଣ୍ଟି ଶିଳା ଯିବି, ଘଣ୍ଟି ଶିଳା ଯିବି।
ସେଇଥିପାଇଁ ମୁଁ ତ ମନେ ମନେ ଭାବୁଛି ଘଣ୍ଟି ଶିଳା କହିଲେ ସିନା ଏଇ ଶିଳା ଉପରେ ଚଢି ପାରିବି।
ଏଇଟା ଘଣ୍ଟି କୋଉଟା?
ଓ ଏଇଟା
ଏଇଟା ଘଣ୍ଟି ଯିବି।
ଏ ଜାଣିଛୁ ନୂଆ ନୂଆ ଦେଖିବା କଥା।
ହଁ
ହଁ, ସେଇଠି ଠିଆ ହେଇଛି ଡାଇନୋସର।
ଦୁଶୁଛି
ହଁ, ସେଇଠି ଦେଖାଯାଉନି କଲରଟା?
Blue colour.
ହଁ, ବ୍ଲୁ ନାହିଁ, ଏବେ ହ୍ୱାଇଟ୍ ହେଇଗଲାଣି। ସେଇଠି ବନ୍ଧା।
ଦେଖିକିରେ ଧରେ ଡଙ୍ଗାଟା ଧ। ଦେଖିକି ଗଲାନି, ଖସୁଛି ଗୋଡ଼। ଇଏ ପଡ଼ିଲେ ଦୁଃଖ ନାହିଁ, କିନ୍ତୁ ଗାଳିଲେ ଯେ ଆମେ ଶୁଣ ଆମକୁ ଦୁଃଖ ଲାଗୁଛି।
ଘଣ୍ଟିଶିଳା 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 ହଉଥିଲି, କିନ୍ତୁ ଏଇ ଯୋଉ ଘଣ୍ଟିଶିଳାର ପଥର ଦେଖିକି ମୁଁ ଭାବୁଛି ମୁଁ ଚଢି ପାରିବିନି।
ଏ ଦେଖିକି ଏ ପୂଜା ଚାଲ। ଏ ବିଷ୍ଣୁ ଭଲ ବାନ୍ଧିକି ଆଗକୁ।
ଏ ମା, ତୁ ଯାଇପାରିବୁନି ପଡି।
ନାଇଁ, ମୁଁ ଯାଇପାରିବିନି।
ହାତୀ ମଣିଷ ବାନ୍ଧିକି ଏଣ୍ଟ୍ରି ନାହିଁ। କୋଉ ପଟେ ଗଳି ଗଲା?
ସେଇଠି ଏପଟେ ତମେ ଯାଇପାରିବ କି ଆଗେ?
ସେପଟେ ଗଳି କି କିଏ ଗଲା ତା ଭିତରେ?
ହଁ।
ପୂଜା
ପୂଜା ପହଲା।
ହଁ, ଚିହ୍ନ ସମସ୍ତେ ପଳେଇଲେ।
ଆ ଭାଇ।
ଦ ଦ ଦ ମୋବାଇଲ ଦ।
ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି।
ମୁଁ ଯାଉଛି ଗୁମ୍ଫା ଭିତରକୁ, ବାଏ ବାଏ, ଦେଖା ହେବା ଆର ଜନ୍ମରେ।
ଏ ମା, କେବେ କହନି, ମୁଁ ଭଲରେ ତମକୁ ଡାକିକି ଆଣିଛି, ତମେ ସାଜନ ଦେଖନ୍ତୁ ସାଙ୍ଗମାନେ, ଯାଇପାରୁନି ଗୁମ୍ଫା ଭିତରେ। ଯା ଯା, ଯିବୁ ରେ, ଯିବୁ। ହଁ ଯା, ନ ଗଲେ ରହିଯା। ସାଞ୍ଜନି ଗଲୁ,
ନା, ମୁଁ ଯିବିନି।
ତୁ ଯା ଯା।
କେତେ ଆଡେ କୁଆଡେ ଯାଉଛୁ? ଛାଡ ଏ, ତୁ ଯିବୁ ମା, ତୁ ଯିବୁ?
ନା, ମୁଁ ତ ଲାଗିଯିବି ବୋଲି ଯାଉନି।
ହାଏ ସାଙ୍ଗମାନେ, ଆମେ ଘଣ୍ଟିଶିଳା ବୁଲିବାକୁ ଆସିଛୁ।
ସେ ଗୁମ୍ଫା ଅଛି, ଦେଖନ୍ତୁ, ସେ ପଥର ଭିତରେ ପଶିକି ପଳଉଛନ୍ତି।
ଏକମାନେ ପଳେଇଲେ।
ମୁଁ କିନ୍ତୁ ଯାଇପାରିନି। ଯାହେଲେ ତୁ ପଶିଯିବୁ, ଯାଉନୁ କାହିଁକି? ଏଇନା ମୁଁ ଓଲଟି ପଡିଥାନ୍ତି ରେ ପୁଅ।
ଲାଗିଯିବ, ଯାଇପାରିନି।
ଏ ପୁଅ, ନାଇଁ, ମୁଁ ଯିବିନି।
ଚାଲ।
ଏ ପୁଅ, ମୁଁ ଯାଇପାରିନି ରେ।
ଚାଲୁ ନା, ଯା।
ତୁ ଧମ ଭିଡିଓ କର।
ହଁ, ଚାଲ ଚାଲ ଚାଲ।
ଏ ପୁଅ, ମୁଁ ଯାଇପାରିବିନି।
ହଁ, ଯାଇପାରିବ ନା, ଯାଇପାରିବ, ଯାଇପାରିବ। ନା, ଉପର ବାଟେ ଆସିବ ନହେଲେ।
ଏ ପୁଅରେ, ମୁଁ ଲାଗିଯିବି ରେ।
ନା, ଯାଇପାରିବ।
ଏ ପୁଅ, ଗଲାନି। ହଉ। ନାଇଁ, ମୁଁ ତ ଗଳିକି ପଳେଇ ଆଇଲିଣି ଆଉ।
ତୁ ଏଇ ଗଳିରେ ଆ ନା, ସେଇ ବଡ ବଡ ଇଏରେ।
ଆଉ ମହାପୁଟା ଟିକେ ଦେଖୁନି କିଆ?
ହଁ, ଦେଖ, କିଏ ମନା କରୁଛି?
ଆଉ ମହାପୁଟା ଦେଖିଲୁ?
ନାନୀ, ଏଠି ଗୋଟେ ଶିବଲିଙ୍ଗଟେ ଅଛି, ଆସ ବୁଲିକି ଦେଖିବା।
ଭାଇ, ମୋର ନଡିଆ ଫାଟିଗଲା ସେ ବେଲ ବାଜିକି।
ହଁ, ଆମେ ଟିକେ ଦେ। ହାଇ।
ଏଟା କି ଗୁମ୍ଫା?
ସାଧୁ ଗୁମ୍ଫା।
ସାଧୁ ଗୁମ୍ଫା ନୁହଁ?
ହଁ, ସେ ଭିତରୁ ଆହୁରି ଗୁମ୍ଫା ଅଛି।
ନାଇଁ ରେ ବାପା।
ସେ ଭିତରେ ଯାଇପାରିବ କି?
କୋଉ ଭିତରକୁ ଅଛି?
ଆହୁରି ସେ ଭିତରେ ଆଉ ଗୋଟେ ଗୁମ୍ଫାଟା ଅଛି।
ଏ ତା ଭିତରକୁ ଜାଣିନି।
ଏକାନି।
ହଁ, ମୁଁ ଯାଇପାରିବି।
ହଁ, ପଳେଇବୁ, ସେପଟେ ପଳେଇବୁ, ଏପଟେ ପଳେଇବୁ।
ହଁ, ହଉ। ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
କଣ ଫଟୋ
ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଆମେ ଆଜି ସାବିଳିଆରେ ଅଛୁ ଆଉ
ଗଲାନି?
ସାଜନଙ୍କ ଉପରେ ଅଛି। ଘଣ୍ଟିଶିଳା ପାହାଡ଼ ଆସିଛୁ ବୁଲିବା ପାଇଁ ଆଉ ବ୍ରେକଫାଷ୍ଟ ଆଇଲ୍ୟାଣ୍ଡ ଆଉ ଡାଇନୋସର ଆଇଲ୍ୟାଣ୍ଡ ଆସିଛୁ ଆମେ ବୁଲିବା ପାଇଁ।
ଫଟୋ ଉଠା ରେ।
ଦେଖନ୍ତୁ, ଏ ହେଉଛି ସାଧୁ ଗୁମ୍ଫା।
ମୋବାଇଲ ଆଣିବ, ପଡିଯିବ ଭାଇ।
ଏ ଭିତରେ ସବୁ ଏମିତି ଗଳି ଗଳି ଯାଇକି ସେ ସବୁ ଉପରେ ଅଛନ୍ତି।
ଭଲ ଫଟୋ ଉଠେଇବା ଯିବା।
ମୁଁ କିନ୍ତୁ ଏ ଭିତରେ ଗଳିକି ଯାଇପାରୁନି। ଦେଖନ୍ତୁ, ଏତିକି ଭିତରେ ମୁଁ ଯାଇପାରିବି? ପାହାଡ଼ ଭିତରେ ଲାଗିଯିବି। କଣ କରିବି, ଚେଷ୍ଟା କରୁଛି, ଦେଖ
ପବନ ଉଡେଇ ନେଲା ତାପରେ।
ଯାଉଛି। ଦେଖନ୍ତୁ ସାଙ୍ଗମାନେ,
ଏ ଗେଲାନି, ମରିଯିବୁ
ମରିବିନି ରେ।
ଯାନା, ସେପଟେ ବାହାରିବୁନି, ସତରେ ରାଣ ହେଲେ ବାହାରି ପାରିବୁନି। ଏ ହାତ ବଢଉଛି, ଏପଟେ ହାତ ବଢଉଛି।
ନା ଆସିବୁ, ଏପଟେ ସେପଟେ ପଳେଇବୁ, ସେପଟେ ପଳେଇବୁ। ଆରେ ସେପଟେ ପଳେଇବୁ ରେ, ସେଇ
କେବେ
ହଁ ହଁ ହଁ, ଯା ଯା, କଣ୍ଟିନ୍ୟୁ।
ରାସ୍ତାଟା ସିଧା ପଳେଇବୁ। ନା, ସିଧା ରାସ୍ତାଟା ପଳେଇବୁ।
ମୋ ଶାଢୀ ପାହାଡରେ ରାମ୍ପିକି ଲାଗି ଯାଉଛି। ଭଗବାନ, ମୁଁ ଭିଡିଓ କରିବା ପାଇଁ କେତେ ଯେ ଗଳି କନ୍ଦି ପାହାଡ ଶିଳା ଭିତରେ ପଶିଲିଣି ଦେଖନ୍ତୁ।
ମୋବାଇଲ ଧର, ମୋବାଇଲ ଧର ନହେଲେ।
ନା ନା, ମତେ ସମସ୍ତେ ଛାଡିକି ପଳେଇ ଆସିଲେ। ଓହୋ, ମୋର ପବନ ପଳେଇ। ହଁ, ବାହାରିଲି। ହଁ, ଯା ଯା, ଚଢ ଚଢ ଉପରେ, ମୁଁ ଭିଡିଓ କରିବି ଯା।
ଆଉ ତମେ ଆସୁନ କି?
ଆରେ ମୁଁ ଯିବି ନା, ଏତିକି ଚଢି ଯାଇପାରିବି ମୁଁ?
ନାଇଁ, ଉପରୁ ଉପରୁ ଯିବା ଆହୁରି।
ଓହୋ, ମୁଁ ଏତେ ମାନେ ଦେଖ, ଏତେ ଭିତରେ ମୁଁ ମୋଟାଟା ନା, ମୁଁ କେମିତି ଚଢିକି ଆସିଛି। ହଁ, ଆମେ ରଖିଛୁ ଡଙ୍ଗା ଏଠି। ଦେଖନ୍ତୁ, ଇଏ ହଉଛି, ଦେଖନ୍ତୁ, ଘଣ୍ଟଶିଳା ପାହାଡ ଉପରେ ଆମେ ଅଛୁ। ବ୍ରେକଫାଷ୍ଟ ଆଇଲାଣ୍ଡ ପରା।
କୋଉଠି ଅଛି?
ହଁ, ହଉ, ମୁଁ ଚଢି ଆଉ ଟିକେ ଚଢିକି ଉପରକୁ ପଳଉଛି। କୋଉ ଉପରେ ଚଢିବେ?
ସେ ଛୋଟିଆ ପଥର ଉପରେ ଗୋଡ଼ ଦେଇକି ସେ ଉପରେ ଚଢେ, ଚଢି ଉପରେ।
ମୋର ଏଇ ଶାଢୀ ଚକୁଡି ଦଉଛି।
ଟେକି ଟେକି ଇଏ କରେ। ଏଇଠି ଆସେନି, ବସିକି ଟିକେ ବସେ। ଆ ଉପରକୁ ଆ।
ଗଲା ନା ଉଠେଇବା। ଏଠି ଏଠି ରହ।
କାହିଁ ସେ ଡଙ୍ଗା?
ଭିଡିଓ ମୋବାଇଲ
ହେଇଯାଉ ଗୋଟେ।
ଭିଡିଓ
ଦେଖନ୍ତୁ,
ଦେଖନ୍ତୁ, ଇଏ ଗୋଟେ ବାୟାଣୀ ପାହାଡ ଉପରେ ଯାଇ ଚଢିଛି। ଦେଖ, ଏଇଟା ଏଇଠି ରହୁଛି ବାୟାଣୀଟା।
ସେ ଭିତରେ ଯାଇ ପଶିଛି। ଏଇଠି ଯଦି ଖାଇବା ଜିନିଷ କଣ ଅଛି, ତାହେଲେ ଖୋଜି ଖୋଜିକି ଆଣେ ବାଣର ଚାଳ ମୂଳ।
ୟାକୁ ମାଗଣା ପଡ଼ିଲେ ପିଚୁ ତ ଖାଇଦବ ଇଏ।
ହଁ,
ଆଉ ଇଏ ତ ଆମ ଝିଅ, ଆଉ ଖାଇ ଖାଇ ଏଡ଼େ ବଡ଼ ହେଇଛି, ଦେଖିଲା କମୁନି।
ଘରୁ ଆଣିଛନ୍ତି ମିକ୍ସଚର ଆଉ ବିସ୍କେଟ।
ଖାଉଛନ୍ତି ବିସ୍କୁଟ।
ନାଇଁ, ଦୋକାନରୁ କିଣିକି ଆଣିଛନ୍ତି।
ମ୍ୟାଙ୍ଗୋ, ମ୍ୟାଙ୍ଗୋ ଫ୍ରୁଟି।
ହଁ, ଗୁଆ ଘିଅ ଗୀତ ପଡିଲା।
ମାନେ ଗୁଆ ଘିଅ ପଡିଲା ତା ଭିଡିଓ କର। ଗୁଆ ଘିଅ ଗୀତରେ ଗୋଟେ ହେଇଯାଉ ନା।
କୁଆ ନାଇଁ ନାଇଁ, ଯା ନା, ପଡି ମାଡ଼ ହେଇଯିବ।
ଦେଖନ୍ତୁ ସାଜନ କେମିତି ରୁସୁନା କାଢିକି ଯାଉଛି ପାହାଡ ଚଢିକି। ରହ ସାଜନ, ମୁଁ ବାବାକୁ କହିବି ତୁ କଥା ମାନୁନୁ।
ମୁଁ ନେଇନି ପାହାଡ।
ଭାଇନାକୁ କହିବି, ଭାଇନା ତ ଭିଡିଓ ଦେଖୁଛି। ଆଗ ଛକକୁ ଯିବା। ରିଲ୍ସ ଗୋଟେ ଦିଟା।
ସମସ୍ତେ ରହୁନା ନା, ଗୋଟେ ଫଟୋ ଯିବ ସେଲଫି ହେଇକି। କାଇଁ ଦଉଛୁ କହିଲୁ? ପାଟି ଦଉଛ, ମୋ ମୁଣ୍ଡ ଢାଇକିନା ଗୋଟେ
ସେଇଥିପାଇଁ ଯୁଆଡେ ସିଆଡେ ପଶି ଯାଉଛୁ।
ଏ ଟିକେ
ପାହାଡ ଭାଙ୍ଗୁଛି।
ଲଜ୍ଜା ହେଲା।
ସମସ୍ତେ ଠିଆ ହବ।
ଦେଖନ୍ତୁ, ଇଲେକ୍ସନରେ ଜିତିବା ପାଇଁକି ଅରୁଣ ମଲ୍ଲିକ ଆସିଛି ଗୁମ୍ଫା ଭିତରକୁ ତପସ୍ୟା କରିବା ପାଇଁକି।
ହେଲା।
ଇଲେକ୍ସନ ବି ମୁଁ କରେ, ସିଲେକ୍ସନ ବି ମୁଁ କରେ, ଜିତିବନି କଣ ଜିତିବ?
ଓ ଜିତିବ ଜିତିବ ଜିତିବ। ହଁ, ଦେଖ ତପସ୍ୟା କରୁଛି, ଦେଖ ଦେଖ କେତେ କେତେ ରିକ୍ସ। ଏଇ ଉପରେ କେମିତି ବସୁଛୁ ଯାଇକି ଦେଖେ, ତଳେ କେତେ ଚିଲିକା ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ସେ ହଉଛି ଡାଇନୋସର ପାହାଡ।
କୁଆଡେ କୁଆଡେ
ଆଉ ଏଇଠି ଦେଖାଯାଉଛି Breakfast island.
ହଁ ରେ ରହିବ।
କିଛି କିଛି ନାହିଁ, ଘରକୁ ଯିବି ଚାଲେ।
ଏ ଉପର ପଟେ ତୁ ଓହ୍ଲେଇ ପାରିବୁ?
ଡାଇରେକ୍ଟ ପାଡୁ ଗଲେ ଚଳିବ।
ହଁ,
ଓହ୍ଲେଇ ପାରିବନି ଏପଟା ନାନୀ, ଏପଟା ଏପଟା।
ସର୍ଟ ପଡିବ।
ଆ ନାନୀ, ତୁ ଏଇପଟା, ତୁ ଏଇପଟା।
ନାଇଁ ରହରେ ଗୋପାଳି। ହାଏ ସାଙ୍ଗମାନେ, ଆମେ ଆସିଥିଲୁ ଘଣ୍ଟିଶିଳା ପାହାଡ ବୁଲିବା ପାଇଁ। ଦେଖନ୍ତୁ, ପଥରରେ ଚଢି ଚଢି ହାଲିଆ ହେଇଗଲୁଣୁ। ଏବେ ଆମେ ତଳକୁ ଓହ୍ଲଉଛୁ, ଡଙ୍ଗାରେ ଯିବୁ ଆମେ ଡାଇନୋସର ଆଇଲ୍ୟାଣ୍ଡ। ଆଉ ଆସନ୍ତୁ ଯିବା।
ଏତିକି ତ।
ହଁ, କୋଉଠି ଗଲେ ପୁଅ?
ଦେଖନ୍ତୁ, ଆମ ନାନୀ ଭିଡିଓ କରୁଛି, କିନ୍ତୁ ଗଡ଼ିକି ପଡିଯିବ ଦେଖିକି ଆଉନି।
ନା ମ, ପଡିବିନି କେବେ। ମୋ ଦେହଟାକୁ ମୁଁ ଜଗିଛି ନା। ବସି ଉଠି।
ଏଇପଟା, ଏଇପଟା ନାନୀ। ଏଇଠି ଟିକେ ନା ହେଇଥାନ୍ତା, ଆମେ ସମସ୍ତେ ପଳେଇଲେଣି, ଆମେ ଡ୍ୟାନ୍ସ କରିବୁ ବୋଲି ଥିଲୁ।
ଏ ମାଉସୀ, ଗୁଆ ଘିଅ ଗୀତରେ ଡ୍ୟାନ୍ସ କରିବା।
ଏଇଟା କୋଉଠି ଯିବି ମୁଁ?
ବୁଲା।
ଏଇଠିକି
ଆରେ
ଏଇଠିକି ଆ ଟିକେ।
ତାଙ୍କେ ଯାଇ ଡଙ୍ଗାରେ ବସନ୍ତୁ।
ତାଙ୍କେ ବସନ୍ତୁ, ଆମେ ଭିଡିଓ କରିବୁ।
ତୁ କୁଆଡେ ଗଲା?
କବାଡି କବାଡି ଆଡେ ଚାଲିଲା ଆମେ ଟିକେ ହେବ ଆଉ ନାନୀ ବା ଆଉ ଦି ନାନୀ।
ଗୁଆ ଘିଅ ଗୁଆ ଘିଅ।
ଏ ପୁଅ, ପୁଅ, ମୋର ଗୋଟେ ଗୁଆ ଘିଅ ଗୀତ କଲୁ, ଭିଡିଓଟେ କଲୁ।
ପଡିବୁ, ରହ ରହ ରହ, ପଡିଯିବୁ।
ଆରେ ପୃଥିବୀ ଆସୁନୁ।
ଯାଉଛି।
ନାନୀ, ନାନୀ, ଲକି ଗୋଟେ ସେଲ୍ଫି ଦେ। ଭିଡିଓ କରୁଛୁ ତ ଟିକଟକରେ? ମୁଁ ଦେଖୁଛି ତ, ସେଇଥିପାଇଁ ଆମ ଭଉଣୀ କହିଦଉଛି ତୋତେ।
ଘଣ୍ଟିଶିଳା ପାହାଡ଼ ବୁଲେଇ ନେଲି ସାଙ୍ଗମାନେ। ଏବେ ଆମେ ନେକ୍ସଟ ଯିବା ଡାଇନୋସର ପାହାଡ଼। ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ପାର୍ଟ 1 ପାର୍ଟ 2 କରିକି ଦେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଦେଖା ହେବା ଡାଇନୋସର ଆଇଲ୍ୟାଣ୍ଡ ଭିଡ଼ିଓରେ।